ଆଜିର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଗୋଟିଏ କଥାକୁ ଆମେମାନେ ଆଜି ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଉଜ୍ଜଳ କ'ଣ, ଉଜ୍ଜଳ କାହାକୁ କୁହାଯାଏ। ଉଜ୍ଜଳ କହିଲେ ସ୍ପର୍ଶ, ଶୃଙ୍ଗାର ରସ, କାନ୍ତଯୁକ୍ତ, ଚିକଚିକ ଚିକଚିକି କରୁଥିବା ଗୋଟେ ପଦାର୍ଥ, ଝଲସିବା, ଚମକିବା, ଯାହା ଆଲୋକ ପରି ଝଲସିଥାଏ। ଉଜ୍ଜଳର ଅର୍ଥ କ'ଣ ନା ଯାହା ଆଲୋକ ପରି ଝଲସିଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିଲେ ଉଜ୍ଜଳ କ'ଣ, ଉଜ୍ଜଳ କାହାକୁ କୁହାଯାଏ। ଏବେ ଆଉ ବିଳମ୍ବ ନ କରି ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା। କାଲି ତ ସାବିତ୍ରୀ ବ୍ରତ, କାଲି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ଆସନ୍ତାକାଲି। ସାବିତ୍ରୀ ହେଉଛି ମାନେ ସତୀକୂଳ ଲଲାମ ଭୂଷଣା ହେଉଛନ୍ତି ସାବିତ୍ରୀ, ସତୀକୂଳର ଲଲାମ ଭୂଷଣା। କାଲି ସେ ପବିତ୍ର ବ୍ରତ କେମିତି ପାଳିବେ? ସାବିତ୍ରୀ ବ୍ରତ କିପରି ପାଳିବେ? ଯେକୌଣସି ବ୍ରତ କରନ୍ତୁ, ଉପବାସ କରନ୍ତୁ, ବ୍ରତ ଉପବାସର ନିୟମ କ'ଣ? ବ୍ରତ ଉପବାସର ଆସନ୍ତାକାଲି ସାବିତ୍ରୀ ବ୍ରତ। ସାବିତ୍ରୀ କିପରି ମାନେ ଦେଖନ୍ତୁ, ମହାସତୀ ସତୀକୂଳ।